ରବିବାର ଭାରତ ଏବଂ ଦକ୍ଷିଣ ଆଫ୍ରିକା ହାଇଭୋଲ୍‌ଟେଜ ମୁକାବିଲା। ଟି20 ବିଶ୍ୱକପରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ରବିବାର ହେବ ହାଇଭୋଲ୍‌ଟେଜ ମୁକାବିଲା। ଦୁଇ ଦଳ ମଧ୍ୟରେ ମ୍ୟାଚ୍ ବେଶ ରୋମାଞ୍ଚକ ହେବ ବୋଲି ଆଶା କରାଯାଉଛି। ପର୍ଥ ଗ୍ରାଉଣ୍ଡରେ ଖେଳାଯାଉଥିବା ଏହି ମ୍ୟାଚରେ ଭାରତ ବ୍ୟାଟିଂ ଏବଂ ଦକ୍ଷିଣ ଆଫ୍ରିକାର ବୋଲିଂ ମଧ୍ୟରେ ମୁକାବିଲା ହେବ ବୋଲି କହିଛନ୍ତି ପୂର୍ବତନ ଦକ୍ଷିଣ ଆଫ୍ରିକା ଅଲରାଉଣ୍ଡର ଲାନ୍ସ କ୍ଲୁଜନର୍ସ। ଭାରତ ଗ୍ରୁପ 2ରେ ଦୁଇଟି ବିଜୟ ସହ ଶୀର୍ଷରେ ରହିଥିବା ବେଳେ ଦକ୍ଷିଣ ଆଫ୍ରିକା 3 ପଏଣ୍ଟ ପାଇଁ ଦ୍ୱିତୀୟରେ ରହିଛି। ପର୍ଥରେ ଆଉ ଜଣେ ଦ୍ରୁତ ବୋଲର ଦଳରେ ସାମିଲ କରାଯିବା ସମ୍ଭାବନା ରହିଥିବା ବୋଲି କ୍ଲୁଜନର୍ସ କହିଛନ୍ତି। ଅନ୍ୟପକ୍ଷେ ଭାରତ ତାର ବିଜୟ ଅଭିଯାନକୁ ଜାରି ରଖିବା ପାଇଁ ଚେଷ୍ଟା କରିବ। ଏପରିକି ମ୍ୟାଚ୍ ଜିତି ବିଶ୍ୱକପରେ ନିଜର ସ୍ଥିତି ସୁରକ୍ଷିତ ରଖିବ ବୋଲି ଦଳ ଆଶା ରଖିଛି। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ପର୍ଥ ଗ୍ରାଉଣ୍ଡରେ 4:30ରେ ଆରମ୍ଭ ହେବ।